ଜିଲ୍ଲାର କଟକ ସଦର ବ୍ଲକ ଅଧୀନସ୍ଥ କିଶନନଗର ପଞ୍ଚାୟତରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ କରକମଳରେ 27 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭଭିତ୍ତି ପ୍ରସ୍ତର ସ୍ଥାପନ ସହିତ ଲୋକାର୍ପଣ। ସୂଚନା ମୁତାବକ, କଟକ ସଦର ବ୍ଲକ ଅଧୀନସ୍ଥ କିଶନନଗର କଲେଜରେ 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ଇ-ପାଠାଗାର ଓ ଛାତ୍ରୀଙ୍କ ସାଧାରଣ ପ୍ରକୋଷ୍ଠ ଏବଂ କିଶନନଗର ପଞ୍ଚାୟତରେ ସାମନ୍ତରାପୁରରେ ଅବସ୍ଥିତ ରାମ ମନ୍ଦିର ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ଭୋଗ ମଣ୍ଡପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ 7 ଲକ୍ଷରୁ ଉର୍ଦ୍ଧ୍ୱ ବିନିମୟରେ ବିଶ୍ୱାଳପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବୌଦ୍ଧିକ ମଣ୍ଡପର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ସଦର ବ୍ଲକ ପ୍ରଶାସନିକ ଅଧିକାରୀ, କିଶନନଗର କଲେଜ ଅଧ୍ୟକ୍ଷ ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଏବଂ ଗୁରୁଜୀ ଗୁରୁମା ଏବଂ କିଶନନଗର ଜୋନ୍ ବିଜେପିର ତୁଙ୍ଗ ନେତୃବୃନ୍ଦଙ୍କ ସହ ପଞ୍ଚାୟତବାସୀମାନେ ଉପସ୍ଥିତ ଥିଲେ। କଟକରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ନିହାତି ଆମର 50 ଲାକ୍ସର ଏକ ଇ ଲାଇବ୍ରେରୀ କିଶୋରନଗର କଲେଜରେ ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଗଲା। ତା ସହିତ ଆମର ମଧ୍ୟ ଭୋଗମଣ୍ଡପ ରାମ ମନ୍ଦିର ଠାରେ, ଆମ ସାମନ୍ତରାପୁର ଠାରେ 4.5 ଲକ୍ଷ ଟଙ୍କାର ଭୋଗମଣ୍ଡପ ମଧ୍ୟ ଦିଆଯାଇଛି, ତାର ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଗଲା। ତା ଶିଶୁ ମନ୍ଦିର ମଧ୍ୟ ଗୋଟିଏ ପ୍ରାର୍ଥନା ମଣ୍ଡପ ଇନାଗୁରେସନ୍ କରାଗଲା, ସେ ଫଣ୍ଡ ମଧ୍ୟ ଦିଆଯାଇଛି। ଏଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଅଛି। ଆହୁରି ମଧ୍ୟ କଲେଜରେ କିପରି ସାଇକେଲ ଷ୍ଟାଣ୍ଡ ଗୋଟେ ହେବ, ପିଇବା ପାଣି, ତା ପାଇଁ ମଧ୍ୟ ଫଣ୍ଡ ସାଙ୍କସନ୍ କରାଯାଇଛି। ତା ସହିତ ଯେତେ କଚ୍ଚା ରୋଡ଼ ଅଛି କିଶୋରନଗର ପଞ୍ଚାୟତରେ, ସବୁ ପକ୍କା ରୋଡ଼ କରାଯିବ 6 ମାସ ଭିତରେ।